12ଟା ବାଜିବାକୁ ଆଉ 5 ମିନିଟ୍ ବାକି ରହିଲା। ଆଉ କିଛି ସମୟ ପରେ ନୂଆ ବରଷ ଆସିଯିବ। ଏଇ ଦେବିକା ରାଣୀ, ୟାଙ୍କ କହିବା ଅନୁସାରେ ତାଙ୍କ ନାତି ଆଉ ନାତୁଣୀ ବୋହୂ ଏଇଠି ମହା ଆଡ଼ମ୍ବରରେ ବିଜେ କରିବେ। ଆଉ ସେମାନେ ଯଦି ଏଠିକି ନ ଆସନ୍ତି?
ଆସିବେ। ମୋ ନାତି ଆଉ ନାତୁଣୀ ବୋହୂ ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆସିବେ। କିନ୍ତୁ ସମସ୍ତେ ଯଦି ତାକୁ ଦେଖିବାକୁ ଚାହାନ୍ତି, ତାହେଲେ ସମସ୍ତଙ୍କୁ ବାହାରକୁ ଯିବାକୁ ପଡ଼ିବ। ଏ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ବାଣ ଫୁଟେଇବା ସଙ୍ଗେ ସଙ୍ଗେ ମୋ ନାତି ଆଉ ନାତୁଣୀ ବୋହୂକୁ ଦେଖିବା ପାଇଁ ଟିକେ କଷ୍ଟ ତ କରିବାକୁ ପଡ଼ିବ। ତେଣୁ ଚାଲନ୍ତୁ, ସମସ୍ତେ ବାହାରକୁ ଚାଲନ୍ତୁ।
ହ୍ୟାଲୋ, ହଁ ଠାକୁମା।
ଫୋନଟା ଉଠେଇବାକୁ କେତେ ସମୟ ଲାଗୁଛି? ମୋ ନାତିଆକୁ ଧରି ଶୀଘ୍ର ବାଲକୋନିକୁ ଆସ। ଆଉ ମୁଁ ଯେମିତି ଯେମିତି କହିଛି, ସବୁ ଯେମିତି ଠିକ୍ ସେମିତି ସେମିତି କରିବୁ।
ହଉ।
ରଖ ଫୋନ୍। ଏଇ ଦେଖ, ଆକାଶରେ କେମିତି ବାଣର ରୋଷଣୀ ଚାଲିଛି ଦେଖ। ଆଉ କିଛି ସମୟ ପରେ ଆକାଶରେ ଜହ୍ନ ଉଇଁଲା ଭଳି ମୋ ନାତି ଆଉ ନାତୁଣୀ ବୋହୂ ସେ ବାଲକୋନିରେ ଦେଖାଯିବେ। ଦେଖ।
ଠାକୁମା କ'ଣ ପାଇଁ ସମସ୍ତଙ୍କୁ ଏଠି ଆସିବାକୁ କହିଲେ?
ଏକ୍ଜାକ୍ଟଲି କ'ଣ ସେ କରିବାକୁ ଯାଉଛନ୍ତି?
ବିଷ୍ଣୁ ଜହ୍ନ ଭଳି ନୁହଁରେ, ଆକାଶରେ ତାରା ହେଇଯାଇଛି ବିବେକ। ଏ ଦୁନିଆରୁ ସେ ଏତେ ଦୂରକୁ ଚାଲି ଯାଇଛି ଯେ ସେଇଠୁ ଆଉ ଫେରି ପାରିବନି। ଏ ଦେବିକା ରାଣୀ ଏ କଥା ନିଶ୍ଚୟ ମାନିବ ଦିନେ ନା ଦିନେ, ଦେଖିବୁ।
କାମିନୀ, ଭଗବାନଙ୍କୁ ଡାକ, ମା ଯାହା ପ୍ଲାନ୍ କରିଛନ୍ତି ସବୁ ଠିକ୍ ଠିକ୍ ହଉ, ତାହେଲେ ଯାଇ ଏମାନଙ୍କ ପାଟି ଆଉ ଖୋଲିବନି।
ହଁ, ଏବେ ମୋ ବାଲକୋନିକି ଟିକେ ଚାହଁ। ମୋ ନାତି ଆଉ ନାତୁଣୀ ବୋହୂ ସେଠିକି ଆସିବେ। ଦେଖ, ଆରେ ଦେଖ।
ତୁ ଏମିତି ବାଟୋଇ ତୋ ବାଟରେ ବରଷା ଝଡ଼ି, ତୁ ଏମିତି ଗଛର ଫୁଲ, ତୁ ଫୁଟି ନାହୁଁ ଗଲୁ ଝଡ଼ି। କର୍ତ୍ତବ୍ୟର ହେଲୁ ଦାସୀ, ବିକିଦେଲୁ ନିଜ ଖୁସି, ନ ପଚାରି ଭାଉ। କୁଆରୀ ବୋହୂ ତୁ, କୁଆରୀ ବୋହୂ, କୁଆରୀ ବୋହୂ ତୁ, କୁଆରୀ ବୋହୂ।
ମୁଁ ତ ସିନେମା ଦେଖେନି ଦେବିକା, କିନ୍ତୁ କିଛି ଦିନ ତଳେ ଗୋଟେ ସିନେମା ଦେଖିଥିଲି। ସେ ସିନେମା ନାଁ ହେଉଛି ମିଷ୍ଟର ଇଣ୍ଡିଆ। ତମେ ବି ଦେଖିଥିବ। ତମ ନାତି ଆଉ ନାତୁଣୀ ବୋହୂ ଠିକ୍ ମିଷ୍ଟର ଇଣ୍ଡିଆ ଭଳିଆ, ଯାହାକୁ ଖାଲି ତମେ ଦେଖିପାରୁଛ, ଆଉ କେହି ନୁହଁ। ଦେବିକା, ସମସ୍ତଙ୍କୁ ବୋକା ବନେଇବା ପାଇଁ ତମର ଏଇଟା ହଉଛି ଗୋଟେ ନୂଆ ପ୍ଲାନ୍। ଏ ପ୍ଲାନ୍ କିନ୍ତୁ ମୋ ସାମ୍ନାରେ କାମ ଦେବନି ଦେବିକା। ମୁଁ ହଉଛି ଚକ୍ରଧର ମଙ୍ଗରାଜ। ତମେ ମତେ ବୋକା ବନେଇ ପାରିବନି, କେବେ ବି ନୁହଁ। ଆରେ ବିଷ୍ଣୁ, ଏଇଟା ଦେବିକାଙ୍କ ପାଇଁ କିଛି ନୂଆ କଥା ନୁହଁ ରେ।
ମନ ଗଢ଼ା କଥା କହିକି ଲୋକଙ୍କ ଭାବନା ସାଙ୍ଗରେ ଏ ଖେଳ ଖେଳିବା ୟାଙ୍କ ପୁରୁଣା ଅଭ୍ୟାସ। ଏ ପୁରୁଣା କଥା ସବୁ ଭୁଲିଯିବା ଆଉ ଆସ ନୂଆ ବର୍ଷକୁ ସ୍ୱାଗତ କରିବା। ଏବଂ ଓଲଟା ଗଣତି ଆରମ୍ଭ କରିବା। ମୋର ଗଣତି ଯେତେବେଳେ ସରିବ, ନୂଆ ବର୍ଷ ସେଇଠୁ ଆରମ୍ଭ ହେବ ଏବଂ ନୂଆ ବର୍ଷରେ କିଛି ଗୋଟେ ନୂଆ ଘଟଣା ସାମ୍ନାକୁ ଆସିବ। 5, 4, 3,
ମୋ ନାତିଆ କେମିତି ହାତ ହଲେଇ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଜଣାଉଛି। ମୋ ତରଫରୁ ତଥା ମୋ ପରିବାର ତରଫରୁ ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭକାମନା। ଏ ଚକ୍ରଧର, ମୋ ନାତିଆ।
ଏଇଥିପାଇଁ ମୁଁ ଡରୁଥିଲି। ମୁଁ ଜାଣିଥିଲି ସାଇ ମନ ଭାରି କଷ୍ଟ ହେବ।
ସେଇଥିପାଇଁ ଚାହୁଁନଥିଲି ଶ୍ରଦ୍ଧା ସାଙ୍ଗରେ ତାର ଭେଟ ହଉ ବୋଲି।
କ'ଣ ପାଇଁ ତମେ ମନ ଦୁଃଖ କରୁଛ? ଏଭଳିଆ ଗୋଟେ ଝିଅ ପାଇଁ ଭାଇ ବି ମନ ଦୁଃଖ କରିବା କଥା ନୁହଁ। ମୁଁ ଶ୍ରଦ୍ଧାକୁ ଘୃଣା କରେ। ଆମକୁ ଧୋକା ଦେଇ ଦେଖୁନ ଆମ ଆଗରେ କେମିତି ଠିଆ ହେଇଛି। ଭାବୁଛି ଯେମିତି ସିଏ ଏଇ ଘରର ମହାରାଣୀ। ଇଚ୍ଛା ତ ହେଉଛି ଏବେ ଗୁଳି ମାରିଦେବି।
ଏଇଟା କେମିତି ସମ୍ଭବ? ମୋ ପ୍ଲାନ୍ ଫେଲ୍ ମାରିଗଲା କେମିତି? ବିବେକ ତାହେଲେ ସତରେ ବଞ୍ଚିଛି?
ତା ମାନେ ବିବେକର ଟ୍ରିଟମେଣ୍ଟ ଘରେ ଚାଲିଛି। ସେ ଘରେ ଥିଲା, ସେଇଥିପାଇଁ ସବୁ ହସ୍ପିଟାଲରେ ଖୋଜିଲା ପରେ ବି ମୁଁ ତାକୁ ପାଇନଥିଲି।
ଚକ୍ରଧର, କଣ ଏମିତି ଆଖି ଫାଡ଼ି କଣ ଦେଖୁଛ? ତମେ କଣ ଭାବିଥିଲ ମୋ ନାତିଆ ମରିଯାଇଛି ବୋଲି?
ନାଇଁ ନାଇଁ, ମାନେ ସେ ମରିଯାଇଛି ବୋଲି ମୁଁ ଭାବିନଥିଲି, କିନ୍ତୁ ତା ବାହାଘର ଦିନ ଯେଉଁ ଦୁର୍ଘଟଣା ଘଟିଲା ସେଇଥିପାଇଁ
ଭାବିଲ ସିଏ ମରିଯାଇଛି।
କିନ୍ତୁ ଅପା, ଆମର ସେଇଟା ସୌଭାଗ୍ୟ ଯେ ବିବେକ ବଞ୍ଚିଛି।
ହଁ, ମୋ ବଂଶର ଉତ୍ତରାଧିକାରୀ ମୋ ନାତିଆ ବଞ୍ଚିଛି। ଶତ୍ରୁର ଗୁଳି ତାକୁ କେବେ ହେଲେ ମାରିପାରିବନି।
ଦେଖ ସାଇକି କେତେ ମନ ଦୁଃଖରେ ଚାହିଁଛି, ତା ଆଖିରେ ଲୁହ। ଏଇଟା ମୁଁ ଚାହୁଁନଥିଲି।
ମୁଁ ଭାଇ ପାଖକୁ ଯାଉଛି। ଗୋଟେ ବାହାର ଲୋକ ପାଇଁ ମୋ ଭାଇ ମନ ଦୁଃଖ କରିବେ ସେଇଟା ମୁଁ କେବେ ବି ଚାହିଁବିନି। ଆ ପରେ ସେ କ'ଣ କରିବେ କିଛି କହି ହେବନି। ଏବେ ଆମକୁ ହିଁ ତାଙ୍କୁ ସମ୍ଭାଳିବାକୁ ହେବ। ଭାଇ ଚାଲ ଆମେ ଯିବା। ଯାହା ଶୋ ଦେଖିବାର ଥିଲା ଆମେ ଦେଖି ସାରିଲେଣି। ବାକିମାନେ ଯାହା କରୁଛନ୍ତି କରନ୍ତୁ। ଅନ୍ୟମାନଙ୍କ ପାଇଁ ଆମେ ଆମ ନ୍ୟୁ ଇୟର୍ ପାର୍ଟି କାହିଁ ନଷ୍ଟ କରିବା?
ପାର୍ଟିର ମଜା ଏବେ ଆସିବ ପଲ୍ଲବୀ। ପାର୍ଟି ଏଥର ଠିକ୍ ଜମିବ। Great, really great. ଏମିତି ଦୃଶ୍ୟ ମୁଁ କେବେ ଦେଖିବି ବୋଲି ସ୍ୱପ୍ନରେ ବି ଭାବିନଥିଲି। ବିବେକ ଠିକ୍ ଅଛି, ମୋ ଭାଇ ଭଲ ହେଇ ଆସିଲାଣି। ଏଇଟା ତ ଆମମାନଙ୍କ ପାଇଁ ସବୁଠୁ ବଡ଼ ଖୁସିର କଥା। ଆଉ ଏ ଖୁସିକୁ ଆମେ ଫୁଲ୍ ଦମରେ ମନେଇବା ଉଚିତ। Yes, right. ଆଉ ଏ ପାର୍ଟିକୁ ସେମାନଙ୍କୁ ବି ଡାକିବା ଉଚିତ। ଆଟଲିଷ୍ଟ ସେମାନେ ଏ ପାର୍ଟିରେ ସାମିଲ ରହିବା ନିହାତି ଦରକାର ନା।
ଏକଦମ ଏକଦମ ଠିକ କଥା। ଦେବିକାଙ୍କ ନାତି ଆଉ ନାତୁଣୀ ବୋହୂ ସେମାନେ ବି ଆମ ପାର୍ଟିକୁ ଆସି ଜଏନ୍ କରିବା ଉଚିତ। ହେଲେ ସତରେ କ'ଣ ସେମାନେ ଆମ ଘରକୁ ଆସିବେ? ଆଉ ଆମ ସାଙ୍ଗରେ ନ୍ୟୁ ଇୟର ପାର୍ଟିରେ ଖୁସି ମନେଇବେ?
ନା ନା, ମୋ ନାତିଆ ଏଠିକି ଆସିପାରିବନି।
କାହିଁକି ନା ସେ ଅସୁସ୍ଥ ଆଉ ଡାକ୍ତର ତାକୁ ମନା କରିଛନ୍ତି। ତାର ଏବେ ବିଶ୍ରାମ ଦରକାର, ସେଥିପାଇଁ ସେ ଆସିପାରିବନି।
ଓକେ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ବିବେକ ସିନା ଆସିପାରିବନି, ହେଲେ ତା ସ୍ତ୍ରୀ ମାନେ ଆପଣଙ୍କ ଗେହ୍ଲି ନାତୁଣୀ ବୋହୂ, ସିଏ ତ ଆସିପାରିବେ ନା?